ମକର ପାଇଁ ଗୁଡ଼ ପିଠା ତିଆରି କରିବା, ସେଥିପାଇଁ ଚାଉଳ ଭିଜା ହେଇଛି। ଗୋଟେ ଚାଉଳ ତିଆରି କରିବା ପିଠା, ମକର ପାଇଁ ଗୁଡ଼ ପିଠା ତିଆରି କରିବା। ଗୁଡ଼ ପିଠା ପାଇଁ ଚୁନା କୁଟା ଚାଲିଛି। ମକର ପାଇଁ ଗୁଡ଼ ପିଠା ତିଆରି ହେବ। ଆଉ ଗୁଡ଼ ପିଠାକୁ ଆରିସା ପିଠା ବି କହନ୍ତି ନା? ନା ବେଟା? କ'ଣ କହନ୍ତି?
ଆରିସା ପିଠା।
ଆରିସା ପିଠା।
ଟେଷ୍ଟି ଦିଖଲା।
ଗୁଡ଼ ପିଠା ପାଇଁ ଚୁନା କୁଟା ଚାଲିଛି। ଏବେ ଗୁଡ଼ ଛେଚା ଚାଲିଛି। ମକର ସଂକ୍ରାନ୍ତି ପାଇଁ ଗୁଡ଼ ପିଠା ତିଆରି ହେବ ନା। ଗୁଡ଼ ପକା ହେଇଗଲା, ଏବେ ଚୁନା ଦିଆ ଚାଲିଛି। ଏ ଦେଖନ୍ତୁ, ଚୁନା ଦେଉଛୁ। ଏବେ କିସ ମିଶେଇବା ବେଟା? ବାଦାମ ଆଉ ତିଳ, ନଡ଼ିଆ ସବୁ ମିଶେଇବା ନା? ଏଠି ସବୁ ମିଶେଇବା। ଏବେ ଏଠି ବାଦାମ ମିଶେଇବା। ତିଳ ଟିକେ ମିଶେଇବା। ଏବେ ମିଶେଇବା ପିଠାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୁଡ଼ ପିଠା ତିଆରି କରା ଚାଲିଛି। ବେଟା, କେମିତି ଗୁଡ଼ ପିଠା ତିଆରି କରୁଛ? ଗୋଲ ଗୋଲ କର, ଗୋଲ ଗୋଲ।
ଯେମିତି ଜାଣିଛି।
ଯେମିତି ଜାଣିଛ ତିଆରି କର। ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।